ମ୍ୟାଚ୍ ମଝିରେ ହେଲା ଝଗଡ଼ା ଜାଡେଜା ଓ ହେନରି କ୍ଲାସନ ମଧ୍ୟରେ। ଏମାନଙ୍କ ଝଗଡ଼ା ଦେଖି ଏମଏସ୍ ଧୋନି ବି ହେଲେ ଆଶ୍ଚର୍ଯ୍ୟ। ଗତକାଲି ଚେନ୍ନାଇ ଓ ହାଇଦ୍ରାବାଦ ମଧ୍ୟରେ ହୋଇଥିଲା ରୋମାଞ୍ଚକ ମୁକାବିଲା। ଏହି ମ୍ୟାଚରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଏହି ଇନିଂସରେ ହେନରି କ୍ଲାସନ ଓ ଜାଡେଜା ମଧ୍ୟରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ବାସ୍ତବରେ 14 ନମ୍ବର ଓଭରରେ ଆଉଟ୍ ହେଉ ହେଉ ବଞ୍ଚି ଯାଇଥିଲେ ମୟଙ୍କ ଅଗରୱାଲ। ବାସ୍ତବରେ ମୟଙ୍କ ଅଗରୱାଲ ଏକ ସିଧା ସଟ୍ ଖେଳିଥିଲେ, ଯାହା ବୋଲିଂ କରୁଥିବା ଜାଡେଜା ଅତି ସହଜରେ ଏହି କ୍ୟାଚଟିକୁ ଧରି ପାରିଥାନ୍ତେ। କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ପାଖକୁ ବଲ୍ ଆସିବା ପୂର୍ବରୁ ସାମ୍ନାରେ ଥିଲେ ହେନରି କ୍ଲାସନ, ଯାହାଦ୍ୱାରା ହେନରି କ୍ଲାସନ ଓ ଜାଡେଜା ମଧ୍ୟରେ ହୋଇଥିଲା ଧକ୍କା। ତେବେ ଧକ୍କା ହେବା ପରେ କ୍ୟାଚଟିକୁ ଡ୍ରପ୍ କରିଥିଲେ ଜାଡେଜା। ତେବେ କ୍ୟାଚ୍ ଡ୍ରପ୍ ହେବା ପରେ ଜାଡେଜା ହେନରି କ୍ଲାସନ ଉପରେ ରାଗିଥିଲେ। ଏହାପରେ ମଧ୍ୟ ଜାଡେଜା ବୋଲିଂ କରିଥିଲେ ଏବଂ ଓଭର ମଝିରେ ଦୁଇ ଜଣଙ୍କ ମଧ୍ୟରେ ତୁ ତୁ ମେ ମେ କରୁଥିଲେ। ଏହା ଦେଖି ଏମଏସ୍ ଧୋନି ହେଲେ ଆଶ୍ଚର୍ଯ୍ୟ। କିନ୍ତୁ ଜାଡେଜା ଓଭରର ଶେଷରେ ମୟଙ୍କ ଅଗରୱାଲଙ୍କୁ ଆଉଟ୍ କରିଥିଲେ। ଏହାପରେ ପୁଣି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ଏହାପରେ ଧୋନି ଆସି ଜାଡେଜାଙ୍କୁ ଶାନ୍ତ କରିଥିଲେ।